ପ୍ଲାନ୍। ବଜାରରେ ନାହିଁ ନଥିବା ଭିଡ଼, ବଡ଼ ବଡ଼ ବ୍ୟାଗ୍, ଲମ୍ବା ସଉଦା ଚିଠା ବୋହିନେଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ପେଟି ପେଟି ମଦ। ଦିନକ ପରେ ଓଡ଼ିଶାରେ ପଡ଼ିବ ତାଲା। ଏହା ପୂର୍ବରୁ ସାରା ରାଜ୍ୟରେ ଆଜି ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ରାଉରକେଲାଠୁ ଆରମ୍ଭ କରି ରାଜଧାନୀ, କଟକରୁ ଆରମ୍ଭ କରି କଳାହାଣ୍ଡି, ଉପାନ୍ତରୁ ଉପକୂଳ ସବୁଠି ଲକଡାଉନରେ କୃତ୍ରିମ ଅଭାବ ଆଶଙ୍କାରେ ଲମ୍ବା ଲାଇନରେ ଛିଡ଼ା ହୋଇ କିଣି ନେଇଛନ୍ତି ଜରୁରୀ ସାମଗ୍ରୀ। କରୋନା ମାଦୁଥିବା ବେଳେ କେହି ମାନିନଥିଲେ କଟକଣା। ରାଉରକେଲା, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ପରି ପ୍ରମୁଖ ସହରରେ ଏପରି ଭିଡ଼ ସାମ୍ନାକୁ ଆସିଥିବା ବେଳେ ବିଚରା ଦୋକାନୀଙ୍କୁ ଗଣିବାକୁ ପଡ଼ିଛି ଜରିମାନା।
ପରିବାପତ୍ର ତ ମିଳିବ, କିନ୍ତୁ 500 ମିଟର ଭିତରେ ଯାଇକି ଆମକୁ ଆଣିବାକୁ ପଡ଼ିବ। ଆଜି ଯଦି ପରିବା ଟିକେ କମ୍ ରେଟ୍ ରହୁଛି, ଆଉ 2 ଦିନ ପରେ ମାନେ ନିଆଁ ଭଳିଆ ରେଟ୍ ହେଇଯିବ। ଆମେ ଏଥିପାଇଁ ନେଇଗଲୁ, ଆପାତତଃ 10 ଦିନ ଖଣ୍ଡେ ତ ଚଳିହବ।
ଯେଉଁ ସଟ୍ଡାଉନ୍ 2 ଦିନ ହେଲା ଶନି ରବି, ତେଣୁ ସୋମବାର ଆଉ ମଙ୍ଗଳବାର ପରେ ହେଇଯିବ। ତେଣୁ ସେଇ ସକାଶେ ଆଜ୍ଞା ଏମାନେ ବର୍ତ୍ତମାନ ଭିଡ଼ ହେଉଛନ୍ତି। ଏମାନେ ବି କେହି ମାନୁନାହାନ୍ତି। ନ ମାନିଲେ ପୋଲିସ ଆମ ଉପରେ ଚାର୍ଜ କରୁଛି। ପୋଲିସ ଭାଇମାନେ ଏଇ ଅଛନ୍ତି, ଆପଣମାନେ ମିଡ଼ିଆ ବି ଅଛି। ତେଣୁ ସେମାନେ କିଛି ମାନୁନାହାନ୍ତି ବୋଲି ଏଇ ସକାଶେ ଗହଳିଟା ଚାଲିଛି ଆଜ୍ଞା।
ଯେତେ କହିଲେ କେହି ଶୁଣିବାକୁ ନାରାଜ। ମାର୍କେଟରେ ସାମଗ୍ରୀର ଅଭାବ ନାହିଁ, ଏହା ସତ୍ତ୍ୱେ ଲୋକେ ଅଯଥାରେ ଭିଡ଼ ଜମାଉଛନ୍ତି। ଏହାଦ୍ୱାରା କେବଳ କୃତ୍ରିମ ଅଭାବ ସୃଷ୍ଟି ହେବ ଏବଂ କଳାବଜାରୀ ପାଇଁ ପଥ ସୁଗମ ହେବ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ ସଂଘ।
ଗଭର୍ଣ୍ଣମେଣ୍ଟ କରିଛନ୍ତି ସକାଳେ 7ରୁ 12ଟା ଯାଏଁ ଦୋକାନ ଖୋଲା ରହିବ। ଫେର୍ ବି ଲୋକ କ'ଣ କରୁଛନ୍ତି, ମାର୍କେଟରେ ଡରିକି ଜିନିଷ କିଣିକି ଗହଳି କରୁଛନ୍ତି। ସେବେ ଆମେ ଲୋକଙ୍କୁ ରିକ୍ୱେଷ୍ଟ ବି କରୁଛୁ, ଦୋକାନୀ ଭାଇ କହୁଛୁ କି ଭାଇ ତୁମେ ଦୂରତା ମେଣ୍ଟେନ୍ କର। ତ ଲୋକ ଟିକେ ଗହଳି ହେଉଛି, ଆମେ ଲୋକକୁ ଟିକେ ଚେଷ୍ଟା କରୁଛୁ ବନେଇବା ପାଇଁ।
ଆମର ଯେଉଁ ଯାହା ନର୍ମାଲ ଟାଇମିଂସ୍ ଚାଲିଥିଲା ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ କ୍ରମେ, ତାହା ମଧ୍ୟ କଣ୍ଟିନ୍ୟୁ କରିବ ମଣ୍ଡେ ଆଉ ଟ୍ୟୁସଡେ। ୱେଡ଼ନେସଡେ ଠାରୁ ସରକାର ଯେଉଁ ନିୟମାବଳୀ କାଲି ଡିକ୍ଲେୟାର କରିଛନ୍ତି, ସେ ଅନୁସାରେ ଲକଡାଉନର ପ୍ରକ୍ରିୟା ଆରମ୍ଭ ହେବ।
ଏବେ ଆସନ୍ତୁ ନଜର ପକାଇବା ଏହି ଦୃଶ୍ୟ ଉପରେ। କାଉଣ୍ଟରରୁ ରାସ୍ତା ଯାଏ ଲମ୍ବା ଲାଇନ୍। ଟିକା ନୁହେଁ, ମଦ ନେବାକୁ ଭିଡ଼। ବୋହି ନେଲେ ପେଟି ପେଟି ମଦ। 14 ଦିନ ପାଇଁ ଗଚ୍ଛିତ କଲେ ବୋତଲ ପରେ ବୋତଲ। ଭୁବନେଶ୍ୱର ସହ ଏପରି ଦୃଶ୍ୟ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ରାଉରକେଲାରେ ମଧ୍ୟ ମଦ ବୋହି ନେବାକୁ ମଦୁଆଙ୍କର ନାହିଁ ନଥିବା ଭିଡ଼ ଜମିଥିଲା।
ଏ 5 ତାରିଖ ଦିନ କ'ଣ ଲକଡାଉନ୍ ଏମିତି ଅଛି, ଯାହାଫଳରେ 6ରୁ 12 ଟାଇମିଂ ଦିଆହେଇଯାଇଛି। ତ ଲୋକ ତ ଖାଇବା ପିଇବାକୁ ଅସୁବିଧା ହେଇଯିବ। ଯାହାର ଯିଏ 5 କିଲୋ 10 କିଲୋ ଲେଖା ନେଇକି ଘରେ ଷ୍ଟକ୍ ରଖିଦେଲେ କମ୍ ପରିଶାନ୍ତ ତ ହେବେନି ଛୁଆ ପିଲା ସବୁ।
ଲୋକଙ୍କ ପାଇଁ ଆଜି ଗହଳି ନିଶ୍ଚୟ ରହିବ, ଯେହେତୁ ଆଗକୁ 15 ଦିନ ବନ୍ଦ ରହୁଛି, ଲୋକ ନିଶ୍ଚୟ ଗହଳି କରିବେ। ତା ପାଇଁ ପୋଲିସ ଭାଇମାନେ ବି ସହଯୋଗ କରୁଛନ୍ତି। ଆଉ ବାରିକେଡ଼ ବି କରାହେଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ସବୁ ବ୍ୟବସ୍ଥା ବି କରାହେଇଛି।
ଏ ଦ୍ୱୈତନଗରୀର ଜନସାଧାରଣଙ୍କୁ ବିଶେଷ ନିବେଦନ ଯେ ଆଜି ଆଉ ଆସନ୍ତାକାଲି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଅନ୍ନେସେସରି ଏଇସବୁ ଦୋକାନରେ ଭିଡ଼ ଜମାନ୍ତୁ ନାହିଁ। ଏ ସଂକ୍ରମଣକୁ ରୋକିବାର ମାଧ୍ୟମ ହେଲା କୋଭିଡ କଟକଣା ମାନିକି ଚଳିବା, ଯେମିତିକି ଭିଡ଼ କରିବା ନାହିଁ, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ମାନିବା ବା ମାସ୍କ ପିନ୍ଧିବା।
ସଂକ୍ରମଣକୁ ଚେକ୍ ଦେବାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ ଦିନ 2ଟା ପରଠୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଛି। ଅଯଥା ଭିଡ଼ ନ ଜମାଇବାକୁ ସରକାର ବାରମ୍ବାର ନିବେଦନ କରୁଛନ୍ତି। Bureau report, Nandighosh TV.